ଦୂର ହେବ ଆର୍ଥିକ ସମସ୍ୟା। ମାର୍ଗଶିର ମାସ ଆରମ୍ଭ ହେଉଛି, ଯାହାକି ଏହା ହେଉଛି ମାର୍ଗଶିର ମାସ ହେଉଛି ମା ଲକ୍ଷ୍ମୀଙ୍କର ଅତି ପ୍ରିୟର ମାସ। 12 ମାସ ମଧ୍ୟରୁ ଏହି ମାର୍ଗଶିର ମାସରେ ମହାଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା କରି, ମାଙ୍କର ବିଶେଷ ପୂଜାର୍ଚ୍ଚନା କରିବା ସହିତ ବ୍ରତ ରଖିବା ଦ୍ୱାରା ଅନେକ ସଫଳ କାର୍ଯ୍ୟ ହେବ। ଏଥିମଧ୍ୟରୁ ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ନିଜର ରାଶି ପରିବର୍ତ୍ତନ କରିଥାନ୍ତି। ସେହିପରି ଏହି କ୍ରମରେ ଜ୍ୟୋତିଷ ଶାସ୍ତ୍ରରେ ବିଭିନ୍ନ ପ୍ରକାର ଶୁଭ ଯୋଗ ବିଷୟରେ ବର୍ଣ୍ଣନା କରାଯାଇଛି, ଯାହାକି ଗ୍ରହ ଓ ନକ୍ଷତ୍ର ଗୁଡ଼ିକର ଅବସ୍ଥିତି ଦ୍ୱାରା ଗଠିତ ହୋଇଥାଏ। ଏହାର ଶୁଭ ପ୍ରଭାବ 12 ଗୋଟି ରାଶିଚକ୍ରର ବ୍ୟକ୍ତିଙ୍କ ଉପରେ ସକାରାତ୍ମକ ପରିବର୍ତ୍ତନ ଘଟିଥାଏ ଏବଂ ଭାଗ୍ୟ ଅଚାନକ ଭାବେ ବଦଳିଥାଏ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ଧନ ପ୍ରାପ୍ତ ହୋଇଥାଏ ଏବଂ ଏହାର ସଂଯୋଗ ସମସ୍ତ ରାଶିକୁ ପ୍ରଭାବିତ କରେ। ଏହା ଭିତରୁ ଗୋଟିଏ ହେଉଛି ମହାଲକ୍ଷ୍ମୀ ଯୋଗ, ଯାହାକି ମାର୍ଗଶିର ମାସର ପ୍ରଥମ ଗୁରୁବାରରେ ସୃଷ୍ଟି ହେଉଛି ଏବଂ ଏହି ମାର୍ଗଶିର ମାସଟି ମା ଲକ୍ଷ୍ମୀଙ୍କର ଅତି ପ୍ରିୟର ଶ୍ରେଷ୍ଠ ମାସ ଅଟେ ଏବଂ ଏହାର ଶୁଭ ପ୍ରଭାବ ଏହି ଯୋଗ ବହୁତ କୁଚିତ ରାଶି ଫଳରେ ଦେଖିବାକୁ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଏହି ରାଶିର ବିଶେଷ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ରାଶିର ଭିଡ଼ିଓ ମାଧ୍ୟମରେ ଜାଣିବା କି ମାର୍ଗଶିର ମାସର ପ୍ରଥମ ଗୁରୁବାରରେ ଯାହାକି ସୃଷ୍ଟି ହେଉଛି ମା ଲକ୍ଷ୍ମୀଙ୍କର ଶୁଭ କୃପାରୁ ଏବଂ ଗ୍ରହ ନକ୍ଷତ୍ରଙ୍କର ଅବସ୍ଥିତି ଦ୍ୱାରା ଗଠିତ ହେଉଛି ମହାଲକ୍ଷ୍ମୀ ଯୋଗ। ଏହି ଯୋଗର ଶୁଭ ପ୍ରଭାବ ରାଶିଧାରୀ ବ୍ୟକ୍ତିଙ୍କ ଉପରେ ଅନେକ ସକାରାତ୍ମକ ପରିବର୍ତ୍ତନ ଘଟିବା ପାଇଁ ଯାଉଛି, ଯାହାକି ଅଚାନକ ଧନ ବୃଦ୍ଧି ସହିତ ବାଣିଜ୍ୟ ବ୍ୟବସାୟରେ ଦ୍ୱିଗୁଣିତ ଲାଭାନ୍ୱିତ ହେବେ ଏବଂ ଆପଣଙ୍କର ଦୀର୍ଘ ଦିନର ସମସ୍ତ ଦୁଃଖ ଦୁର୍ଦ୍ଦଶା ଏବଂ ଯାହାକି ଅଟକି ରହିଥିବା ସମସ୍ତ କାର୍ଯ୍ୟ ମଧ୍ୟ ସଫଳ ହେବ ଏବଂ ଯାହାକି ଏହି 8 ଗୋଟି ରାଶିର ବ୍ୟକ୍ତିଙ୍କ ମାନଙ୍କ ରାଶିଫଳରେ ଭଲ ସୁଯୋଗ ସୃଷ୍ଟି ହେଉଛି ଏବଂ ଏବେଠାରୁ ଏହି ରାଶିର ବ୍ୟକ୍ତିମାନେ ହେବା ପାଇଁ ଯାଉଛନ୍ତି ମହାଭାଗ୍ୟଶାଳୀ। ଏଥିସହିତ ଏହି ରାଶିର ବ୍ୟକ୍ତିମାନଙ୍କ ମଙ୍ଗଳ ରହିଛନ୍ତି। ମଙ୍ଗଳ ଏବଂ ଚନ୍ଦ୍ରଙ୍କର ସଂଯୋଗରେ ସୃଷ୍ଟି ହେଉଛି ମହାଲକ୍ଷ୍ମୀ ରାଜଯୋଗ, ଯାହାର କି ଏହି 8 କୋଟି ରାଶି ବ୍ୟକ୍ତିମାନଙ୍କ ଉପରେ ଏହାର ସକାରାତ୍ମକ ପ୍ରଭାବ ପକାଇବା ପାଇଁ ଯାଉଛି। ଏବଂ ଏହି ରାଶିର ବ୍ୟକ୍ତିମାନେ ଆଜି ସକାଳ 9ଟା 40 ମିନିଟ୍ ସମୟରେ ସେହି ରାଶିକୁ ଦେବଗୁରୁ ବୃହସ୍ପତି ବକ୍ରି ଚଳନ କରିବେ ଏବଂ ଏହି ରାଶିରେ ଦୁଇଟି ଗ୍ରହଙ୍କ ମିଳନ ହେତୁ ଏହି ମହାଲକ୍ଷ୍ମୀ ରାଜଯୋଗ ସୃଷ୍ଟି ହେଉଛି। ଏବଂ ଆଜିର ଦିନଠାରୁ ମାର୍ଗଶିର ମାସର ଅତ୍ୟନ୍ତ ପ୍ରିୟ ମାସଟି ହେଉଛି ମା ଲକ୍ଷ୍ମୀଙ୍କର ପ୍ରିୟର ଶ୍ରେଷ୍ଠ ମାସ ଏବଂ ଏହି ରାଜଯୋଗ ସୃଷ୍ଟି ହେବା ହେତୁ ଏହି ରାଶିର ବ୍ୟକ୍ତିମାନେ ହେବା ପାଇଁ ଯାଉଛନ୍ତି ମହାଭାଗ୍ୟଶାଳୀ ଏବଂ ଅଚାନକ ଧନ ପ୍ରାପ୍ତି ସହିତ ଆପଣଙ୍କର ସମସ୍ତ ଦୁଃଖ ଦୁର୍ଦ୍ଦଶା ଦୂର ହେବ। ଏହି ରାଶିଙ୍କୁ ଶୁଭ ଫଳ ମିଳିବ। ତେବେ ଦର୍ଶକ ବନ୍ଧୁ, ଆଗକୁ ଭିଡ଼ିଓଟି ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ସର୍ବପ୍ରଥମେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ସ୍ୱୟଂ ମା ଲକ୍ଷ୍ମୀ ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ସଦାସର୍ବଦା ଏମିତି ଆପଣଙ୍କ ଉପରେ ଲାଗି ରହିବା ସହିତ ଆପଣଙ୍କ ପରିବାରରେ ହସ ଖୁସିର ମାହୋଲ ଲାଗି ରହିବ ଏବଂ ସଦାସର୍ବଦା ଆଶୀର୍ବାଦ ପ୍ରାପ୍ତ ରହିବ। ଏଥିସହିତ ଯାହାର ବି ରାଶିରେ ମହାଲକ୍ଷ୍ମୀ ରାଜଯୋଗ ସୃଷ୍ଟି ହେଉଛି, ସେହି 8 ଗୋଟି ରାଶିମାନେ ତାଙ୍କ ଉପରେ ମା ଲକ୍ଷ୍ମୀ ପ୍ରସନ୍ନ ହୋଇବା ସହିତ ଧନ ଦେଇଥାନ୍ତି ଏବଂ ଏହାକୁ ହେଉଛି ଧନ ଦେବୀ। ମହାଲକ୍ଷ୍ମୀ ହେଉଛନ୍ତି ଧନର ଦେବୀ ଏବଂ ଆଉ ସେ ବ୍ୟକ୍ତି ଧନୀ ହେବା ପ୍ରାୟ ନିଶ୍ଚିତ ସମାନ। ତେଣୁ ଏହି ଯୋଗକୁ ପ୍ରତ୍ୟେକ ଲୋକମାନେ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯିବ। ତେବେ ଏହି ମହାଲକ୍ଷ୍ମୀ ଯୋଗ କିଭଳି ସୃଷ୍ଟି ହୁଏ, ତେବେ ଆସନ୍ତୁ ଜାଣିବା। ଯେତେବେଳେ କି ମଙ୍ଗଳ ଗ୍ରହ ଓ ଚନ୍ଦ୍ର ଏକତ୍ରିତ ହୋଇ ଲଗ୍ନ କୁଣ୍ଡଳୀ ଯେକୌଣସି ଘରେ ଏକାଠି ହୁଅନ୍ତି, ସେତେବେଳେ ଏହି ସଂଯୋଗକୁ ମହାଲକ୍ଷ୍ମୀ ଯୋଗ କୁହାଯାଏ। ଯାହାକି ଆଜିର ଦିନଟି ଅର୍ଥାତ୍ ମାର୍ଗଶିର ମାସର ଆଜିଠାରୁ ପ୍ରଥମ ଗୁରୁବାର, ଯାହାକି ମାର୍ଗଶିର ମାସ ଆରମ୍ଭ ହୋଇଛି। ଚନ୍ଦ୍ର ଓ ମଙ୍ଗଳ ଗ୍ରହ ଏକତ୍ରିତ ହୋଇ ଲଗ୍ନ କୁଣ୍ଡଳୀରେ ମହାଲକ୍ଷ୍ମୀ ରାଜଯୋଗ ସୃଷ୍ଟି କରୁଛନ୍ତି। ଏହାର ପ୍ରଭାବରେ ଅନେକ ରାଶିଧାରୀ ବ୍ୟକ୍ତିମାନେ ହେବା ପାଇଁ ଯାଉଛନ୍ତି ମହାଭାଗ୍ୟଶାଳୀ ଏବଂ ଧନଦାତ୍ରୀ। ଏଥିସହିତ ଏହି ଯୋଗ କୌଣସି ବ୍ୟକ୍ତିଙ୍କର ଦ୍ୱିତୀୟ, ନବମ, ଦଶମ ଏବଂ ଏକାଦଶ ଘରେ ସଂଯୋଗ ହୁଏ, ସେତେବେଳେ ଏହାର ସର୍ବୋତ୍ତମ ଫଳାଫଳ ଦେଇଥାଏ ଏବଂ ଏହି ଯୋଗର ଲୋକମାନେ ରାତାରାତି ଧନୀ ମଧ୍ୟ ହୁଅନ୍ତି ବୋଲି ଜ୍ୟୋତିଷ ଶାସ୍ତ୍ରରେ ବର୍ଣ୍ଣନା ଅଛି। ଯାହାକି ଏହି ଯୋଗ ହେଉଛି ମହାଲକ୍ଷ୍ମୀ ଯୋଗ ଏବଂ ଏହି ଆଜିର ପ୍ରଥମ ମାର୍ଗଶିର ମାସର ପ୍ରଥମ ଗୁରୁବାର। ଏଥିସହିତ ଏହି ମହାଲକ୍ଷ୍ମୀ ଯୋଗ ହେଉଛି ଏକ ରାଜଯୋଗ, ଯାହାକି ରାଶିରେ ଗଠିତ ହେଲେ ତାହା କେବଳ ବ୍ୟକ୍ତିଙ୍କ ପାଇଁ ଲାଭ ହିଁ ଲାଭ ଆଣିଥାଏ। ଏବଂ ଏହିପରି ଯୋଗ ଯେଉଁ ବ୍ୟକ୍ତି ରାଶିମାନଙ୍କର ବ୍ୟକ୍ତିମାନେ ଉଚ୍ଚ ଅଭିଳାଷୀ, ପରିଶ୍ରମୀ ହୋଇଥାନ୍ତି। ଯେଉଁ ରାଶିର ରୋଗ ଏହି ଯୋଗ ସୃଷ୍ଟି ହୁଏ, ବ୍ୟକ୍ତି କୌଣସି ପ୍ରକାର ଆର୍ଥିକ ସମସ୍ୟାର ସମ୍ମୁଖୀନ ହୁଏ ନାହିଁ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସଦାସର୍ବଦା ଆପଣଙ୍କ ଉପରେ ଲାଗି ରହିଥାଏ। ତେଣୁ ଏହି ଯୋଗ ଦ୍ୱାରା ଆପଣଙ୍କର କୌଣସି ଦୁଃଖ ବି ଆସେ ନାହିଁ। ଏଥିସହିତ ମା ଲକ୍ଷ୍ମୀ ସେହି ଲୋକମାନଙ୍କ ଉପରେ ସଦା ସର୍ବଦା ଆଶୀର୍ବାଦ ପ୍ରଦାନ କରନ୍ତି, ଯେଉଁମାନେ ସେମାନଙ୍କର ରାଶିରେ ଏହି ଯୋଗ ମହାଲକ୍ଷ୍ମୀ ଯୋଗ ସୃଷ୍ଟି ହୁଏ। ଏହା ସହିତ ଏହିପରି ଲୋକଙ୍କୁ କ୍ୟାରିୟର କ୍ଷେତ୍ରରୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ଅଧିକ ସମସ୍ୟାର ସାମ୍ନା କରିବାକୁ ପଡ଼େ ନାହିଁ, କାହିଁକିନା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ସାଥେ ରହିଥାଏ ଏବଂ ଏହି ରାଶିଧାରୀ ବ୍ୟକ୍ତିଙ୍କର ପାରିବାରିକ ଜୀବନ ଭଲରେ ବିତେ। ଏବଂ ଏହି ମହାଲକ୍ଷ୍ମୀ ଯୋଗର ଲାଭ ପାଇଥିବା ଲୋକମାନେ ସମାଜରେ ସର୍ବଦା ସମ୍ମାନିତ ହୋଇଥାନ୍ତି ଏବଂ ସମାଜରେ ମାନ ସମ୍ମାନ ବଢ଼ିଥାଏ। ଏଥିସହିତ ଗ୍ରହମାନଙ୍କର ଚଳନ କିଛି ରାଶିକୁ ଶୁଭ ଫଳ ପ୍ରଦାନ କରିଥାଏ ଏବଂ ଏହି କ୍ରମରେ ବର୍ତ୍ତମାନ ଯାହାକି ଦେବଗୁରୁ ବୃହସ୍ପତି ସେହି ରାଶିକୁ ଚଳନ କରିବେ ଏବଂ ଗୋଟିଏ ରାଶିରେ ଦୁଇଟି ଗ୍ରହଙ୍କ ମିଳନରୁ ମହାଲକ୍ଷ୍ମୀ ରାଜଯୋଗ ସୃଷ୍ଟି ହେଉଛି, ଯାହାକି ଆଜିର ମାର୍ଗଶିର ମାସର ପ୍ରଥମ ଗୁରୁବାର ଅତ୍ୟନ୍ତ ମା ଲକ୍ଷ୍ମୀଙ୍କର ପ୍ରିୟର ମାସ। 12 ମାସ ମଧ୍ୟରୁ ଶ୍ରେଷ୍ଠ ହେଉଛି ମା ଲକ୍ଷ୍ମୀଙ୍କର ଏହି ମାର୍ଗଶିର ମାସଟି ଅତ୍ୟନ୍ତ ପ୍ରିୟର ମାସ। ଏବଂ ଏହି ରାଶିର ବ୍ୟକ୍ତିମାନଙ୍କୁ, ଏହି 8 ଗୋଟି ରାଶିର ବ୍ୟକ୍ତିମାନଙ୍କୁ ମା ଲକ୍ଷ୍ମୀ ଦେବା ପାଇଁ ଯାଉଛନ୍ତି ଶୁଭ ଫଳ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେହି ସବୁ ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ସେହି ସବୁ ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି ପ୍ରଥମ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ଏହି ମେଷ ରାଶିର ବ୍ୟକ୍ତି ବିଶେଷମାନେ ଏହି ମହାଲକ୍ଷ୍ମୀ ରାଜଯୋଗ ସଂଯୋଗ ହେତୁ ଏହି ରାଶିର ଭାଗ୍ୟ ଚମକାଇବା ପାଇଁ ଯାଉଛନ୍ତି। ମା ଲକ୍ଷ୍ମୀଙ୍କ କୃପାରୁ ଆକସ୍ମିକ ଭାବରେ ଧନ ଲାଭ ହେବ ଏହି ଏବଂ ଆଜିର ଦିନଠାରୁ ଆରମ୍ଭ ହେଉଛି ମାର୍ଗଶିର ମାସର ପ୍ରଥମ ଗୁରୁବାର ଏବଂ ମାସ ଆରମ୍ଭରୁ ଗୁରୁବାର ପଡ଼ିଛି। ଏହି ରାଶିର ବ୍ୟକ୍ତିମାନେ ପ୍ରତ୍ୟେକ କ୍ଷେତ୍ରରେ ମା ଲକ୍ଷ୍ମୀଙ୍କ କୃପାରୁ ସଫଳତା ମିଳିବା ସହ ଆପଣଙ୍କର ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଏଥିସହିତ ଆପଣଙ୍କ ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ପାଇବା ସହ ଏହି ରାଶିର ବ୍ୟବସାୟୀମାନଙ୍କ ଲାଗି ବହୁତ ଶୁଭ ସମୟ ଆରମ୍ଭ ହେବା ପାଇଁ ଯାଉଛି। ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଏହି ରାଶିର ବ୍ୟକ୍ତିମାନେ, ଯାହାକି ଏହି ମେଷ ରାଶିର ବ୍ୟକ୍ତିମାନେ ଆମଦାନୀ ଓ ରପ୍ତାନୀ କ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ ଜଡ଼ିତ ଅଛନ୍ତି, ସେମାନଙ୍କୁ ବ୍ୟବସାୟରେ ଦ୍ୱିଗୁଣିତ ଲାଭ ମିଳିବ, ଯାହାକି ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆପଣଙ୍କର ଅଟକି ରହିଥିବା ଟଙ୍କା ଆପଣଙ୍କୁ ଫେରସ୍ତ ମିଳିବ ଏବଂ ବେକାରିଆମାନଙ୍କୁ ମନ ପସନ୍ଦର ଚାକିରି ମିଳିବ। ଏବଂ ଏହି ମହାଲକ୍ଷ୍ମୀ ରାଜଯୋଗ ସଂଯୋଗ ହେତୁ ଏହି ରାଶିର ବ୍ୟକ୍ତିମାନେ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ ଏବଂ ମାସର ଶେଷ ଆଡ଼କୁ ସ୍ୱାସ୍ଥ୍ୟଜନିତ ସମସ୍ୟାର ସମାଧାନ ହେବ ଏବଂ ଆପଣଙ୍କର ଦୀର୍ଘ ଦିନର ସମସ୍ତ ଦୁଃଖ ଦୁର୍ଦ୍ଦଶା ଏବଂ ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ଏହି ରାଶିର ଛାତ୍ରଛାତ୍ରୀଙ୍କ ପାଇଁ ସମୟ ବହୁତ ଭଲ ଅଛି। ଯେଉଁମାନେ କି ପରୀକ୍ଷା ଦେବା ପାଇଁ ଇଚ୍ଛୁକ ଅଛନ୍ତି, ସେମାନଙ୍କର ପରୀକ୍ଷାରେ ଭଲ ରେଜଲ୍ଟ ପାଇବେ ଏବଂ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ଥିବା ବ୍ୟକ୍ତିଙ୍କ ପାଇଁ ଆଜିଠାରୁ ସମୟ ଶୁଭ ଅଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ସ୍ୱୟଂ ମା ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ସଦାସର୍ବଦା ଆପଣଙ୍କ ଉପରେ ରହିବା ସହିତ ଆପଣଙ୍କ ପରିବାର ଉପରେ ଏମିତି ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି ସିଂହ ରାଶି। ଏହି ସିଂହ ରାଶିର ବ୍ୟକ୍ତି ବିଶେଷମାନେ ଏହି ମହାଲକ୍ଷ୍ମୀ ରାଜଯୋଗର ସଂଗଠନ ସହିତ ମା ଲକ୍ଷ୍ମୀଙ୍କର ଶୁଭ ଆଶୀର୍ବାଦ ସହିତ ଗ୍ରହ ନକ୍ଷତ୍ରଙ୍କର ଶୁଭ ଆଶୀର୍ବାଦ ପ୍ରାପ୍ତି ହେବା ସହିତ ଏହି ସିଂହ ରାଶିର ବ୍ୟକ୍ତି ବିଶେଷମାନେ ଏହି ମହାଲକ୍ଷ୍ମୀ ରାଜଯୋଗର ସଂଯୋଗ ହେତୁ ଏହି ରାଶିଙ୍କ ପାଇଁ ଅତ୍ୟନ୍ତ ଶୁଭ ଦିନ ଆଣିଯିବାକୁ ଯାଉଛି, ଯାହାକି ଆଜିର ଦିନ ହେଉଛି ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟର ଦିନ ଏବଂ ଏହି ମାସଟି ହେଉଛି ଯାହାକି ମାସ ଆରମ୍ଭରେ ଗୁରୁବାର ପଡ଼ୁଅଛି ଏବଂ ମା ଲକ୍ଷ୍ମୀଙ୍କର ଅତି ପ୍ରିୟର ଶ୍ରେଷ୍ଠ ମାସ ଅଟେ ଏବଂ ଏହି ରାଶିର ସିଂହ ରାଶିର ବ୍ୟକ୍ତିବିଶେଷ ପାଇଁ ଆପଣଙ୍କର କର୍ମକ୍ଷେତ୍ରରେ ପଦୋନ୍ନତିର ଯୋଗ ରହିଛି ଏବଂ ଏହି ରାଶିର ବ୍ୟକ୍ତିମାନେ ଦରମା ବୃଦ୍ଧି ହେବା ସହ ଆୟ ମଧ୍ୟ ଦ୍ୱିଗୁଣିତ ବଢ଼ିବ ଏବଂ ଆପଣଙ୍କର ରିଅଲ ଇଷ୍ଟେଟ୍ ସହିତ ଜଡ଼ିତ ବ୍ୟବସାୟୀମାନେ ଏହି ସମୟରେ ଏକ ନୂତନ ପ୍ରୋଜେକ୍ଟ ଆରମ୍ଭ କଲେ ଅଧିକ ଲାଭ ପାଇବାର ସମ୍ଭାବନା ଯୋଗ ବନୁଅଛି ଏବଂ ଦୂରଯାତ୍ରାରୁ ନିବୃତ୍ତି ରହିବେ ଏବଂ ଏହି ରାଶିର ବ୍ୟବସାୟ ଅବିବାହିତଙ୍କ ପାଇଁ ଭଲ ବିବାହ ପ୍ରସ୍ତାବ ଆସିବାର ସମ୍ଭାବନା ଯୋଗ ବନୁଅଛି। ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ପୈତୃକ ସମ୍ପତ୍ତିରୁ ଲାଭବାନ ହେବେ। ନିଜ ଜୀବନସାଥୀଙ୍କ ସହିତ ଭଲ ସମୟ ବି ଅତିବାହିତ କରିବେ ଏବଂ କ୍ୟାରିୟର କ୍ଷେତ୍ରକୁ ନେଇ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ କୌଣସି ଖୁସି ଖବର ମଧ୍ୟ ପାଇବେ ଏବଂ ଦୀର୍ଘ 24 ଘଣ୍ଟା ଭିତରେ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ ଏବଂ ଏହି ସିଂହ ରାଶିର ବ୍ୟକ୍ତି ବିଶେଷ ପାଇଁ ଦୀର୍ଘ ଦିନର ଅଟକି ରହିଥିବା ସମସ୍ତ ପୁରୁଣା କୋର୍ଟ କଚେରୀ ମାମଲା ରାୟ ଆପଣଙ୍କ ସପକ୍ଷରେ ଯିବ। ମା ଲକ୍ଷ୍ମୀ ମହାଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆପଣଙ୍କର ସଦାସର୍ବଦା ଦୁଃଖ ଦୁର୍ଦ୍ଦଶା ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସ୍ୱହୃଦୟରେ ମହାଲକ୍ଷ୍ମୀଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ଜୟ ହନୁମାନ ଲେଖିବାକୁ ବିଲକୁଲ ବି ଭୁଲିବେନି। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସଦାସର୍ବଦା ଆପଣମାନଙ୍କ ଉପରେ ଏମିତି ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି କର୍କଟ ରାଶି। ଏହି କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ଏହି ମହାଲକ୍ଷ୍ମୀ ରାଜଯୋଗ ସୃଷ୍ଟି ହେବା ହେତୁ ଏହି ରାଶିର ବ୍ୟକ୍ତି ବିଶେଷ ପାଇଁ ମାର୍ଗଶିର ମାସର ପ୍ରଥମ ଗୁରୁବାର ଅର୍ଥାତ୍ ଆଜିର ଦିନରେ ସ୍ୱୟଂ ମା ଲକ୍ଷ୍ମୀଙ୍କର ଏହି ରାଜଯୋଗ ସଙ୍ଗନ ହେତୁ ଏହି ରାଶିର ବ୍ୟକ୍ତି ବିଶେଷମାନେ ଆଗକୁ ମାଡ଼ି ଚାଲିବେ। ଦୀର୍ଘ ଦିନର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ମଧୁର କଥା ଦ୍ୱାରା ଅନ୍ୟମାନଙ୍କୁ ଖୁସି କରିବେ ଏବଂ ଏହି ରାଶିର ବ୍ୟକ୍ତିମାନେ ବ୍ୟବସାୟରେ ଆଶା ପୂରଣ ପାଇଁ ସମ୍ଭାବନା ଯୋଗ ରହିଛି ଏବଂ ଜମିଜମା କାରବାରରେ ଉପକୃତ ହେବେ ଏବଂ ଏହି ରାଶିର ବ୍ୟକ୍ତିମାନେ ନୂଆ ଜାଗାକୁ ଭ୍ରମଣ କରିବାକୁ ଯାଇବା ପାରନ୍ତି ଏବଂ ବୈବାହିକ ଜୀବନରେ ବାନ୍ଧି ହୋଇପାରନ୍ତି। ବୈବାହିକ ଜୀବନର ସମସ୍ତ ସମସ୍ୟା ସମାଧାନ ହେବ ଏବଂ ପ୍ରଶାସନିକ କ୍ଷେତ୍ରରେ କେତେକ ପ୍ରତିବନ୍ଧକ ମଧ୍ୟ ଉପୁଜିଥିଲେ ତାହା ମଧ୍ୟ ସମାପ୍ତ ହେବ। ସେହିପରି ଏହି ରାଶିର ବ୍ୟକ୍ତିମାନେ, ଏହି କର୍କଟ ରାଶିର ବ୍ୟକ୍ତିମାନେ ବେପାର ମଧ୍ୟ ଦ୍ରୁତରେ ପ୍ରଗତି ହେବ। ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଶୃଙ୍ଖଳିତ ଭାବରେ ଆପଣଙ୍କର କର୍ମ କରି ସଫଳତା ପାଇବେ। ସ୍ୱୟଂ ମା ମହାଲକ୍ଷ୍ମୀଙ୍କର ଆଶୀର୍ବାଦରୁ ସୁନ୍ଦର କଳ୍ପନାରେ ବିଭୋର ରହିବେ। ସେହିପରି ଏହି ରାଶିଧାରୀ ବ୍ୟକ୍ତିମାନେ କର୍ତ୍ତୃପକ୍ଷ ଆପଣଙ୍କୁ କୌଣସି ବି ବଡ଼ ଦାୟିତ୍ୱ ଦେବେ ଏବଂ ମହିଳାଙ୍କ ଭାଗ୍ୟ ଉଜ୍ଜଳ ହେବ। ସବୁ ପ୍ରକାର ପରିସ୍ଥିତିକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିବେ ଏବଂ ଏହି ରାଶିର ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ ହେଉଛି ନାଲି ରଙ୍ଗ ଏବଂ ଶୁଭ ସଂଖ୍ୟା ହେଉଛି 5 ଏବଂ ଏହି ରାଶିର ପ୍ରତିକାର ହେଉଛି ବିଷ୍ଣୁଙ୍କର ପୂଜା ସହିତ ସହସ୍ର ନାମ ପାଠ କରନ୍ତୁ ଏବଂ ମହାଦେବଙ୍କୁ କ୍ଷୀରାଭିଷେକ କରନ୍ତୁ। ଏଥିସହିତ ମା ଲକ୍ଷ୍ମୀଙ୍କର ବିଶେଷ ଭାବରେ ବ୍ରତ ଉପାସନା କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସଦାସର୍ବଦା ଏମିତି ଆପଣମାନଙ୍କ ଉପରେ ଲାଗି ରହିବ ଏବଂ ଆଗକୁ ଆସୁଥିବା ସମସ୍ତ ବାଧାବିଘ୍ନ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି କନ୍ୟା ରାଶି। ଏହି କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ମାର୍ଗଶିର ମାସ ପ୍ରଥମ ଗୁରୁବାର ଅର୍ଥାତ୍ ଆଜିର ଦିନରେ ମହାଲକ୍ଷ୍ମୀ ରାଜଯୋଗ ସୃଷ୍ଟି ହେବା ହେତୁ ଏହି ମା କନ୍ୟା ରାଶିର ବ୍ୟକ୍ତି ବିଶେଷ ପାଇଁ ପ୍ରେମ କ୍ଷେତ୍ରରେ ସଫଳତା ଲାଭ କରିବେ ଏବଂ ବୈବାହିକ ଜୀବନ ସୁଖମୟ ହେବ। ଏହି ରାଶିର ବ୍ୟବସାୟୀମାନେ ଆଜି ବ୍ୟବସାୟରେ ଅଧିକ ଲାଭାଂଶ କମାଇବେ, ଯାହାକି କିଛି ପୂର୍ବ ଅପେକ୍ଷା କିଛି ଟଙ୍କା ସଞ୍ଚୟ କରିବାରେ ସମର୍ଥ ହେବ ଏବଂ ଋଣ କ୍ଷେତ୍ରରେ ଅର୍ଥ ଲାଭ କରିବେ। ସେହିପରି ଏହି ରାଶିର ଶିକ୍ଷାର୍ଥୀମାନେ ଦେଇଥିବା ପରୀକ୍ଷାରେ କୃତ ଲାଭ କରିବେ ଏବଂ ରେଜଲ୍ଟ ଭଲ ହେବା ଦ୍ୱାରା ଆପଣଙ୍କ ପରିବାର ଲୋକଙ୍କର ସମର୍ଥନ ମିଳିବ ଏବଂ ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯାହାକି ଆପଣଙ୍କର ଶ୍ରୀ ଗଣେଶଙ୍କ ସହିତ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତି ଏବଂ ଏହି ରାଶିର ରଙ୍ଗ ଶୁଭ ସଂଖ୍ୟା ହେଉଛି 2 ଏବଂ ଏହି ରାଶିର ଲୋକମାନେ ନିରାଶ ଭାବ ଦେଖାଇବେ ଏବଂ ବ୍ୟବସାୟ କ୍ଷେତ୍ରରେ ସୌଜନ୍ୟ ହେବ ଏବଂ ଏହି ରାଶିର ବ୍ୟକ୍ତିବିଶେଷମାନେ ଯାହାକି ଅଫିସରେ ଆପଣଙ୍କର କମ୍ ଚାପ ବୃଦ୍ଧି ହେବ ଏବଂ ବ୍ୟବସାୟୀ କ୍ଷେତ୍ରରେ ଦ୍ୱିଗୁଣିତ ଲାଭ ହେବ। ଚାକିରିରେ ପଦୋନ୍ନତି ସହ ଦରମା ବଢ଼ିବ ଏବଂ ଏହି ରାଶିର ବ୍ୟକ୍ତିମାନେ କାରବାରକୁ ନେଇ ଚିନ୍ତିତ ଥିଲେ ଆଜିର ଦିନଠାରୁ ବହୁତ ଶୁଭ ଅଛି। ଚିନ୍ତାର ଦିନ ଦୂର କର ଏବଂ ଏହି ରାଶିର ବ୍ୟକ୍ତିମାନେ ଗୁରୁଜନମାନଙ୍କ ସହିତ ମନମାଳିନ୍ୟ ହେବ ଏବଂ ଆପଣଙ୍କର ଶୁଭ ରଙ୍ଗ ହେଉଛି ନାରଙ୍ଗୀ ରଙ୍ଗ ଏବଂ ଏହି ରାଶିର ବ୍ୟକ୍ତିମାନେ ମା ଲକ୍ଷ୍ମୀଙ୍କର ଆରାଧନା କରିବା ଦ୍ୱାରା ସମସ୍ତ ବାଧା ବିଘ୍ନ ଏବଂ ସମସ୍ତ ଖୁସି ଲାଗି ରହିବ ଏବଂ ବ୍ୟବସାୟରେ ପ୍ରତି ଦୃଷ୍ଟି ରଖିଲେ କ୍ରୋଧକୁ ଦମନ କରି ପରିବାରରେ ହସ ଖୁସିର ବାତାବରଣ ସୃଷ୍ଟି କରିବ ଏବଂ ଉଚ୍ଚ ଶିକ୍ଷା ଓ ବିଦେଶ ଯାତ୍ରାର ଯୋଗ ବନୁଅଛି ଏବଂ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସଦା ସର୍ବଦା ଏମିତି ଆପଣଙ୍କ ଉପରେ ଲାଗି ରହିବ, ଆସୁଥିବା ଦୁଃଖ ଦୁର୍ଦ୍ଦଶା ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ଏହି ତୁଳା ରାଶିର ବ୍ୟକ୍ତି ବିଶେଷମାନେ ବ୍ୟବସାୟରେ ଆପଣଙ୍କର କାର୍ଯ୍ୟ ବ୍ୟବସାୟରେ ଦ୍ୱିଗୁଣିତ ଲାଭାନ୍ୱିତ ହେବେ। ଏହି ରାଜଯୋଗ ସୃଷ୍ଟି ହେବା ହେତୁ ଏହି ରାଶିର ବ୍ୟକ୍ତିମାନଙ୍କର ଏହି ମହାଲକ୍ଷ୍ମୀ ରାଜଯୋଗର ଗଠନ ହେତୁ ଏହି ରାଶିଧାରୀ ବ୍ୟକ୍ତିଙ୍କର ଅନେକ ଶୁଭ ଫଳ ଆସିବା ପାଇଁ ଯାଉଛି, ଯାହାକି ଭାଗ୍ୟରେ ବଡ଼ ସକାରାତ୍ମକ ପରିବର୍ତ୍ତନ ଘଟିବା ପାଇଁ ଯାଉଛି। ଦୀର୍ଘ ଦିନର ଅଟକି ରହିଥିବା ପୁରୁଣା କୋର୍ଟ କଚେରୀ ମାମଲା ରାୟ ଆପଣଙ୍କ ସପକ୍ଷରେ ଯିବ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଏହି ରାଶିର ବ୍ୟକ୍ତି ବିଶେଷମାନେ ହସ ଖୁସିର ବାତାବରଣ ଲାଗି ରହିବ ଏବଂ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଉଚ୍ଚ ଶିକ୍ଷା ପାଇଁ ବିଦେଶ ଯାତ୍ରାର ଯୋଗ ବନିବା ସହିତ ଆପଣଙ୍କର ସମସ୍ତ ଯାହାକି ଯେଉଁମାନେ ଆପଣଙ୍କଠାରୁ ଟଙ୍କା ନେଇଛନ୍ତି, ଆପଣ ଟଙ୍କା ଫେରସ୍ତ ପାଇବାରେ ସକ୍ଷମ ହେବେ ଏବଂ ଏହି ରାଶିର ବ୍ୟକ୍ତି ବିଶେଷମାନେ ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତିରେ ସୁଧାର ଆସିବ ଏବଂ ବ୍ୟବସାୟରେ ମଧ୍ୟ ପୂର୍ବ ଅପେକ୍ଷା ବ୍ୟବସାୟ ଭଲ ଚାଲିବ। ଏଥିସହିତ ଆପଣଙ୍କର ସମସ୍ତ ଦିଗରୁ ଅର୍ଥ ଓ ସମ୍ମାନ ମିଳିବ, ଯାହାକି ଆଶା କରୁଥିବାଠୁ ଅଧିକ ମିଳିବ ଅର୍ଥ। ଏବଂ ଏହି ରାଶିର ବ୍ୟବସାୟୀମାନେ କୁଣ୍ଡଳୀରେ ଗ୍ରହ ନକ୍ଷତ୍ରଙ୍କର ଶୁଭ ସ୍ଥିତି ରହିବା ସହିତ ସ୍ୱୟଂ ମା ଲକ୍ଷ୍ମୀଙ୍କର ମହାଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଦୂର ସ୍ଥାନକୁ ଯିବାର ସୁଯୋଗ ପାଇବେ, ଯାହାକି କୌଣସି ଏକ ତୀର୍ଥସ୍ଥାନକୁ ଯିବା ସୁଯୋଗ ପାଇବେ ଏବଂ ଭଲ କଥା କହି ବନ୍ଧୁଙ୍କ ମନରେ ବିଶ୍ୱାସ ଆଣିବେ। ଏଥିସହିତ ଏହି ରାଶିର ଶିଳ୍ପ ବାଣିଜ୍ୟ କ୍ଷେତ୍ରରେ ଅଭିବୃଦ୍ଧି ଘଟିପାରେ ଏବଂ ବହୁତ ଦିନରୁ ଅଟକି ରହିଥିବା କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରିପାରିବେ, ସ୍ୱୟଂ ମା ଲକ୍ଷ୍ମୀଙ୍କ କୃପାରୁ ପୂର୍ଣ୍ଣ କରିବେ ଏବଂ ଆଇନ ସହାୟତାକୁ ନେଇ ବିଦେଶ ଯାତ୍ରା କରିବେ। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷଙ୍କର ଶୁଭ ସଂଖ୍ୟା ହେଉଛି 6 ଏବଂ ଏହି ରାଶିର ବ୍ୟକ୍ତିମାନେ ସ୍ୱୟଂ ମା ଲକ୍ଷ୍ମୀଙ୍କର ଉପବାସ ବ୍ରତ କରିବା ଦ୍ୱାରା ସମସ୍ତ ମାନସିକ ପୂରଣ ହୋଇଥାଏ ଏବଂ ଆପଣଙ୍କ ପରିବାରରେ ହସ ଖୁସିର ମାହୋଲ ଲାଗି ରହିଥାଏ। ଏଥିସହିତ ଏହି ରାଶିର ବ୍ୟକ୍ତିମାନଙ୍କର ବୈବାହିକ ଜୀବନ ଦ୍ୱନ୍ଦ୍ୱ ଥିଲେ ବୈବାହିକ ଜୀବନର ସମସ୍ୟା ହେବ ଏବଂ ଯାହାକି ପୁରୁଣା କରଜରୁ ମଧ୍ୟ ମୁକ୍ତି ମିଳିବ। କୋର୍ଟ କଚେରୀ ଯାହାକି ଏହି ରାଶିର ବ୍ୟକ୍ତିବିଶେଷମାନେ ଯାହାକି ଆପଣଙ୍କର ଦୀର୍ଘଦିନର ଆଶା ପୂର୍ଣ୍ଣ ହେବ। କୌଣସି ଜମି କିମ୍ବା ଗୃହ କାର୍ଯ୍ୟ କରିବା ପାଇଁ ଚାହୁଁଥିଲେ ଆଜିର ଦିନଠାରୁ ମା ଲକ୍ଷ୍ମୀଙ୍କ କୃପାରୁ ଶୁଭ ହେବା ପାଇଁ ଯାଉଛି। ଆଜିର ଦିନରେ ଆରମ୍ଭ କଲେ ମା ଲକ୍ଷ୍ମୀଙ୍କର କୃପାରୁ ଶୁଭ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ ମା ଲକ୍ଷ୍ମୀଙ୍କର ସ୍ୱଚ୍ଛ ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସଦା ସର୍ବଦା ଏମିତି ଆପଣମାନଙ୍କ ଉପରେ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି, ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି ଧନୁ ରାଶି। ଏହି ଧନୁ ରାଶିର ବ୍ୟକ୍ତି ବିଶେଷମାନେ କୁଣ୍ଡଳୀରେ ଗ୍ରହ ନକ୍ଷତ୍ରଙ୍କର ଶୁଭ ସ୍ଥିତି ରହିବା ସହିତ ସ୍ୱୟଂ ମା ମହାଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆଜିର ମାର୍ଗଶିର ମାସର ପ୍ରଥମ ଗୁରୁବାର ଆଜିଠାରୁ ମହାଲକ୍ଷ୍ମୀ ରାଜଯୋଗ ସୃଷ୍ଟି ହେବା ହେତୁ ଏହି ରାଶିର ବ୍ୟକ୍ତି ବିଶେଷମାନେ ଆନୁଷ୍ଠାନିକ କାର୍ଯ୍ୟ ସହ କରିବା ସକାଶେ ବନ୍ଧୁଙ୍କ ସାହାଯ୍ୟ ଉପରେ ନିର୍ଭର କରିବେ, ବନ୍ଧୁଙ୍କ ଦ୍ୱାରା ଆଗକୁ ବଢ଼ିପାରିବେ। ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ସାମାଜିକ କଲ୍ୟାଣରେ ପୂର୍ଣ୍ଣ ସହଯୋଗ କରିବେ ଏବଂ ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ଲାଗିବା ସହିତ ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ରାଶିର ବ୍ୟକ୍ତି ବିଶେଷମାନେ ବ୍ୟାଙ୍କ ବାଲାନ୍ସ ଜନିତ ବୃଦ୍ଧି ସହ ଋଣ ପରିଶୋଧ ମଧ୍ୟ ସୁଝିବାରେ ସକ୍ଷମ ହେବେ। ଏବଂ ଏହି ରାଶିର ବ୍ୟକ୍ତି ବିଶେଷମାନଙ୍କର ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ଏବଂ ଏହି ରାଶିର ବ୍ୟକ୍ତିମାନେ ନିଜସ୍ୱ ଶକ୍ତି ଓ ସାମର୍ଥ୍ୟ ପାଇଁ ଯାହାକି ସମାଜରେ ସୁନାମ ଅର୍ଜନ କରିବେ। ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ କୌଣସି ବଡ଼ ଧରଣର ଡିଲ୍ ମଧ୍ୟ ଫାଇନାଲ ହେବ। ଏବଂ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ଥିବା ବ୍ୟକ୍ତିଙ୍କ ପାଇଁ ସମୟ ଆଜିଠାରୁ ବହୁତ ଶୁଭ ଅଛି। ସେହିପରି କଳା, ସାହିତ୍ୟ ଓ ରିସର୍ଚ୍ଚ କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ପାଇଁ ଆଜିଠାରୁ ଶୁଭ ଦିନ ଆରମ୍ଭ ହେଉଛି ଏବଂ ଆପଣଙ୍କ ସମାଜରେ ମାନ ସମ୍ମାନ ବଢ଼ିବ, ଲୋକ ଆପଣଙ୍କୁ ପ୍ରଶଂସିତ କରିବେ ଏବଂ ବ୍ୟବସାୟୀରେ ଦ୍ୱିଗୁଣିତ ଲାଭ ହେବ। ଅଟକି ରହିଥିବା ସମସ୍ତ ଦୁଃଖ ଦୁର୍ଦ୍ଦଶା ଦୂର ହେବ। ସ୍ୱୟଂ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କର ବାଧାବିଘ୍ନ ଦୂର ହେବ। ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଏବଂ ପରିବାର ଉପରେ ସଦାସର୍ବଦା ଲାଗି ରହିବ। ଆପଣଙ୍କର ମାଆଙ୍କ ଦେହ ସ୍ୱାସ୍ଥ୍ୟ ରହିବା ଭଲ ରହିବା ସହିତ ଭାଇ ଭାଇଙ୍କ ସମ୍ପର୍କ ମଜବୁତ ହେବ ଏବଂ ପ୍ରିୟ ବ୍ୟକ୍ତିଙ୍କୁ ସହିତ ମାନସିକ ଅନୁଭବ କରିବେ। ଏବଂ ଏହି ରାଶିର ବ୍ୟକ୍ତି ବିଶେଷ ପାଇଁ ମା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ ସ୍ୱଚ୍ଛ ମନରେ ସହୃଦୟରେ ସ୍ୱୟଂ ମା ଲକ୍ଷ୍ମୀଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସଦାସର୍ବଦା ଏମିତି ଆପଣମାନଙ୍କ ଉପରେ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି ମକର ରାଶି। ଏହି ମକର ରାଶିର ବ୍ୟକ୍ତି ବିଶେଷ ମାନେ ମହାଲକ୍ଷ୍ମୀ ରାଜଯୋଗ ସଂଗଠନ ହେତୁ ଏହି ରାଶିର ପ୍ରଥମ ଘରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ବ୍ୟବସାୟ ବୃଦ୍ଧି କରିବା ସହିତ ଦୂର ଯାତ୍ରା କରିବାର, ତୀର୍ଥସ୍ଥାନକୁ ଯାତ୍ରା କରିବାର ବିଶେଷ ସମ୍ଭାବନା ଯୋଗ ବନୁଅଛି। ସ୍ୱୟଂ ମା ଲକ୍ଷ୍ମୀଙ୍କ କୃପାରୁ ସୁସ୍ଥ ମାନସିକତା ମଧ୍ୟ ରକ୍ଷା କରି ଏହି ରାଶିର ବିଦ୍ୟା କ୍ଷେତ୍ରରେ ଆଶିଷତା ଲାଭ ପାଇବେ। ପ୍ରେମ କ୍ଷେତ୍ରରେ ସମୟ ଗୁଡ଼ିକ ହସ ଖୁସିରେ ବିତିବ। ପ୍ରେମୀମାନଙ୍କ ବିବାହର ବନ୍ଧନର ବାଟ ଖୋଲିବ। ରାସ୍ତାଘାଟରେ ଅତ୍ୟନ୍ତ ସତର୍କତାର ସହ ଯାତାୟାତ କରିବେ। ଏବଂ ଏହି ରାଶିର ବ୍ୟକ୍ତିମାନେ ମା ମଙ୍ଗଳାଙ୍କୁ ପୂଜା କରିବା ସହିତ ସ୍ୱୟଂ ମା ଲକ୍ଷ୍ମୀଙ୍କର ମନ୍ତ୍ର ପାଠ କରନ୍ତୁ। ଏବଂ ଏହି ରାଶିର ବ୍ୟକ୍ତି ବିଶେଷମାନଙ୍କର ଶୁଭ ରଙ୍ଗ ହେଉଛି ଲାଲ ଏବଂ ହଳଦିଆ। ଏବଂ ଏହି ରାଶିର ବ୍ୟକ୍ତିମାନେ କର୍ମକ୍ଷେତ୍ରରେ ଓ କୃଷି କ୍ଷେତ୍ରରେ ଉନ୍ନତି କରିବେ। ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ସାମାଜିକ ଅନୁଷ୍ଠାନ ଦ୍ୱାରା ସମ୍ମାନିତ ହେବେ ଏବଂ ପିଲାମାନେ ପାଠପଢ଼ାରେ ଅଗ୍ରସର ହେବେ ଏବଂ ନୂତନ ଗୃହ କିମ୍ବା ଜମି କ୍ରୟ ମଧ୍ୟ କରିପାରନ୍ତି ଏବଂ ଆପଣଙ୍କର ସମସ୍ତ ମାନସ୍କାମନା ପୂର୍ଣ୍ଣ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ସ୍ୱୟଂ ମା ଲକ୍ଷ୍ମୀଙ୍କର ଶୁଭ ଆଶୀର୍ବାଦ ସଦାସର୍ବଦା ଏମିତି ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ମୀନ ରାଶି। ଏହି ମୀନ ରାଶିର ବ୍ୟକ୍ତି ବିଶେଷ ମାନେ ଆପଣଙ୍କର ଆଜି ମାର୍ଗଶିର ମାସର ପ୍ରଥମ ଗୁରୁବାର, ଅର୍ଥାତ୍ ଆଜିଠାରୁ ଅତ୍ୟନ୍ତ ଶୁଭର ଦିନ ଆରମ୍ଭ ହେଉଛି। ଏହି ମୀନ ରାଶିର ବ୍ୟକ୍ତି ବିଶେଷ ପାଇଁ ସ୍ୱୟଂ ମା ଲକ୍ଷ୍ମୀଙ୍କ କୃପାରୁ ଏହି ମାସ ସାରା ଶୁଭ ଫଳ ଆଣିଦେବେ। ଆପଣଙ୍କର କର୍ମକ୍ଷେତ୍ରରେ ଲାଗି ରହିଥିବା ସମସ୍ତ ପାଦ ଉନ୍ନତିର ଯୋଗ ରହିଛି। ଦରମା ବୃଦ୍ଧି ହେବା ସହ ଆୟ ବଢ଼ିବ। ସ୍ୱୟଂ ମା ଲକ୍ଷ୍ମୀଙ୍କର କୃପାରୁ ରିଅଲ ଇଷ୍ଟେଟ୍ ସହିତ ଜଡ଼ିତ ବ୍ୟବସାୟୀମାନେ ଏହି ସମୟରେ ନୂତନ ପ୍ରୋଜେକ୍ଟ ଆରମ୍ଭ କଲେ ସ୍ୱୟଂ ମା ଲକ୍ଷ୍ମୀଙ୍କ କୃପାରୁ ଅଧିକ ଲାଭ ପାଇବାର ସମ୍ଭାବନା ଯୋଗ ରହିଛି ଏବଂ ଦୂରଯାତ୍ରାକୁ ନିବୃତ୍ତ ଯିବେ ଏବଂ ଅବିବାହିତଙ୍କ ପାଇଁ ଭଲ ବିବାହ ପ୍ରସ୍ତାବ ଆସିବ। ଏବଂ ଏହି ରାଶିର ମୀନ ରାଶିର ବ୍ୟକ୍ତି ବିଶେଷମାନେ ପୈତୃକ ସମ୍ପତ୍ତିରୁ ଲାଭବାନ ହେବେ ଏବଂ ନିଜ କ୍ୟାରିୟରକୁ ନେଇ କୌଣସି ଏକ ପ୍ରକାର ଖୁସି ଖବର ମଧ୍ୟ ପାଇବେ। ଏବଂ ଏହି ରାଶିର ବ୍ୟକ୍ତି ବିଶେଷମାନେ ନିଜର ଜୀବନସାଥୀଙ୍କ ସହିତ ସମୟ ଅତିବାହିତ କରିବେ। ଏବଂ ଏହି ମହାଲକ୍ଷ୍ମୀ ରାଜଯୋଗର ସଂଯୋଗ ହେତୁ ଏହି ମୀନ ରାଶିର ବ୍ୟକ୍ତିମାନଙ୍କ ଉପରେ ଏହି ମହାଲକ୍ଷ୍ମୀଙ୍କ କୃପାରୁ ଏହି ରାଶିର ଭାଗ୍ୟରେ ଆକସ୍ମିକ ଧନ ପ୍ରାପ୍ତିର ଯୋଗ ବନୁଛି, ଯାହାକି ମହାଲକ୍ଷ୍ମୀ ହେଉଛନ୍ତି ଧନର ଦେବୀ। ଏବଂ ଏହି ରାଶିର ବ୍ୟକ୍ତି ବିଶେଷମାନେ ଏହି ଅବଧି ମଧ୍ୟରେ ପ୍ରତ୍ୟେକ ଇଚ୍ଛା ପୂରଣ ହେବ। ସ୍ୱୟଂ ମା ଲକ୍ଷ୍ମୀଙ୍କର ମହାଲକ୍ଷ୍ମୀଙ୍କର ଆଶୀର୍ବାଦରୁ ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ, ଧାର କରଜରୁ ମୁକ୍ତି ପାଇବେ, କାର୍ଯ୍ୟାଳୟରେ ପଦୋନ୍ନତି ପାଇବେ, ଦରମା ବୃଦ୍ଧି ପାଇବ, ଯାହାକି ଆପଣଙ୍କର ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତିକୁ ମଜବୁତ କରିବେ। ସ୍ୱୟଂ ମା ଲକ୍ଷ୍ମୀଙ୍କ କୃପାରୁ କୌଣସି ନୂତନ କାର୍ଯ୍ୟ କରିବା ପାଇଁ ସମୟ ଶୁଭ ଅନୁକୂଳ ରହିଛି ଏବଂ ପ୍ରେମୀ ଯୁଗଳଙ୍କ ପାଇଁ ସମୟ ଖାସ୍ ରହିଛି ଏବଂ ଏପରି ପସନ୍ଦର ସାଥୀଙ୍କ ସହିତ ବିବାହ ମଧ୍ୟ ହେବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲେ ସେହି ସବୁ ମହାଭାଗ୍ୟଶାଳୀ ରାଶି, ଯାହା ଉପରେ କି ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିବା ସହିତ କୁଣ୍ଡଳୀରେ ଗ୍ରହ ନକ୍ଷତ୍ରଙ୍କର ଶୁଭ ସ୍ଥିତି ରହିବା ସହିତ ଏହି ମହାଲକ୍ଷ୍ମୀ ରାଜଯୋଗର ଅତ୍ୟନ୍ତ ଶୁଭ ପ୍ରଭାବ ପଡ଼ିବ ଏବଂ ମାର୍ଗଶିର ମାସରେ ମା ଲକ୍ଷ୍ମୀଙ୍କ କୃପାରୁ ଏହି 8ଟି ରାଶିର ବ୍ୟକ୍ତିଧାରୀ ହେବା ପାଇଁ ଯାଉଛନ୍ତି। ଭାଗ୍ୟ ସୁନା ପରି ଚମକିବ ଏବଂ ମହାଭାଗ୍ୟଶାଳୀ ହେବେ ଏବଂ ଧନବାନ ହେବେ। ଧନର ଦେବୀ ହେଉଛନ୍ତି ମା ଲକ୍ଷ୍ମୀ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏଥିମଧ୍ୟରୁ ଯେକୌଣସି ରାଶିଟି ବି ହେଇଥାଉ, ତେବେ ମହାଲକ୍ଷ୍ମୀଙ୍କର ସ୍ୱଚ୍ଛା ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ସ୍ୱୟଂ ମା ଲକ୍ଷ୍ମୀଙ୍କର ଶୁଭ ଆଶୀର୍ବାଦ ସଦାସର୍ବଦା ଏମିତି ଆପଣମାନଙ୍କ ଉପରେ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ।